ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଆପଣମାନଙ୍କୁ ମୋ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ତ ସକାଳୁ ଉଠିକିନା ଦେଖିପାରୁଥିବା, ଯେହେତୁ ସୁଦଶାବ୍ରତ, ମୁଁ ମୁରୁଜ ପକାଉଛି, କାହିଁକିନା ଚିତା ମୁଁ ପକାଇବି ନାହିଁ। ତ ସକାଳୁ ଉଠିକି ଗାଧେଇକି ମୁଣ୍ଡ ଧୋଇକି ମୁରୁଜ ପକାଉଛି। ତ ଅଳ୍ପ ଜଷ୍ଟ ପକାଉଛି, ବେଶୀ ପକାଉନାହିଁ। ତ ମୁଁ ଘରେ ଖାଲି ନର୍ମାଲ୍ ପୂଜା କରିବି, ଆଉ ଅଲଗା କିଛି କରିବିନି। ତ ଏବେ ଆସିକିନା ବାଜିଗଲାଣି 8ଟା ବାଜିଗଲାଣି। ଭିଡ଼ିଓଟି ମୁଁ ଏଠୁ ଷ୍ଟାର୍ଟ କରୁଛି। ଫାଷ୍ଟ ମୋ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ତ ଚାଲନ୍ତୁ, ଏଇଟା ହେଉଛି ଗୁରୁବାର ଭିଡ଼ିଓ। ମଙ୍ଗଳବାର, ବୁଧବାର ଭିଡ଼ିଓ ମୁଁ ବନେଇ ନାହିଁ। ତ କିଛି ଟିକେ ଦେହ ଟିକେ ଖରାପ ଥିଲା, ସେଥିପାଇଁ ବନେଇନି। ଆଜି ହେଉଛି ଗୁରୁବାର, ଗୁରୁବାର ଭିଡ଼ିଓ ଏଇଟା। ତ ଆପଣମାନେ ଯେଉଁମାନେ ନୂଆ ଅଛନ୍ତି, ସେ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାକି ମୋର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ଶୀଘ୍ର ପହଞ୍ଚି ପାରିବ। ତ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଯାହାକି ମୁଁ ଆଗକୁ ଆଗକୁ ନୂଆ ନୂଆ ଭିଡ଼ିଓ ବନେଇ ପାରିବି। ତ ଚାଲନ୍ତୁ, ଆଜିର ଦିନଟି କେମିତି ଅଛି, କ'ଣ ଅଛି, ମୁଁ ନିଜେ ବି ଜାଣିନି। ଆଜି ତ ପାଗ ବହୁତ ବଢ଼ିଆ କରିଛି। ତ ମୁଁ ଏବେ ବାହାରିଛି ଯିବା ପାଇଁ, ଟିକେ ଡକ୍ଟର ପାଖକୁ ଯିବି। ଯେହେତୁ ଆଜି ଗୁରୁବାର ହେଲେ ବି ସୁଦ୍ଧା ଆଜି ଯିବାକୁ ପଡ଼ିବ ଡକ୍ଟର ପାଖକୁ। ତ ଡକ୍ଟର ପାଖକୁ ଯିବି ଆଉ ଶାଶୁଘରକୁ ଯିବି, ସେ ବ୍ରତ ପୂଜା କରିଥିବେ, ସେଠିକି ବି ଯିବି। ମୁଁ ଘରେ କରେ, କିନ୍ତୁ ଏ ବର୍ଷ କରିବି ନାହିଁ। ସେଥିପାଇଁ ମୋ ଶାଶୁ ପୂଜା କରିଦିଅନ୍ତି, କିନ୍ତୁ ଘରେ ବି ମୁଁ ପୂଜା କରେ। କିନ୍ତୁ ମୁଁ ଯେହେତୁ ପୂଜା କରିବିନି, ମୁଁ ଇଏ ଆମର ପୂଜା କରିଦେଇଛନ୍ତି। ତ ଆପଣମାନଙ୍କୁ କହି ରଖୁଛି ଯେ ଆପଣମାନେ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ, ଯାହାକି ମୁଁ ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଦେଇପାରିବି। ଯେଉଁମାନେ ତ ଚାଲନ୍ତୁ, ମୁଁ ଯେହେତୁ ଏବେ ବାହାରିଛି ଯିବା ପାଇଁ, ତ ମୁଁ ସେଠିକି ଯାଉଛି। ଆଉ ମୋ ଶାଶୁ କ'ଣ କରୁଛନ୍ତି, କ'ଣ ନାହିଁ, ସେଟା ବି ଆପଣମାନଙ୍କୁ ଦେଖେଇବି। ତ ରହୁଛି।
ମନ୍ଦିର ଗୋଟାଏ ସେଠାରେ ଦେଖିଲେ, ରାଜା ରାଣୀ ଯେ ମନ୍ଦିର ଭିତରେ ରହିଲେ। ଅଳଙ୍କାର ଖୋଲି ରାଣୀ ଅଞ୍ଚଳେ ବାନ୍ଧିଲେ। ସେହିଠାରେ ରାଜା ରାଣୀ ଶ୍ରମେ ନିଦ୍ରା ଗଲେ। ସେ ମନ୍ଦିର କାନ୍ଥେ ଚିତ୍ର ମୟୂର ଯେ ଥିଲା, ରାଣୀ ଅଳଙ୍କାର ମାନ ସବୁ ଗିଳିଦେଲା। ରାଣୀଙ୍କ ନୟନେ କାଳ ନିଦ୍ରା ଯେ ଘାରିଲା। ରାଣୀଙ୍କୁ ଛାଡ଼ି ରାଜା ତହୁଁ ପଳାଇଲା। ସେଠାରୁ ନଳ ରାଜା ଭ୍ରମି ଭ୍ରମିଗଲା। ଭୀମ ରାଜା ରାଜ୍ୟେ ଯାଇ ପ୍ରବେଶ ହୋଇଲା। ଭୀମ ରାଜା ଆଗରେ ଯେ ଜଣାଇଲେ ଯାଇ, ଆମ୍ଭଙ୍କୁ ରଖ ହେ ରାଜା କିଛି ପଣ ଦେଇ। ଯେଉଁ ଦେଶ କେଉଁ ଦେଶ ଘର ପୁଣି କେଉଁ ଜାତି ପୁଣ, କେଉଁ କେଉଁ ବିଦ୍ୟାମାନ କରିଛ ସାଧନ। ନଳ ରାଜାଙ୍କର ସୁପକାର ଥିଲି ମୁହିଁ, ଗୌରୀ ସୌରୀ ବିଧି ରାନ୍ଧଣା ଜାଣଇ। ଏହା ଶୁଣି ଭୀମ ରାଜା ହରଷ ହୋଇଲେ, ଆମ୍ଭ ସୁପକାର।
ମୁଁ ଫଟୋଟା ଉଠେଇକି ନେବି, ସେ ଗଲେ ଏମିତି ସଜେଇବି ଠାକୁର। ମା ଦୁର୍ଗା ଠାକୁର ରଖନ୍ତିନି ପରା, ନା କ'ଣ?
ଏଇ ଯୋଉ ଦୁର୍ଗାଷ୍ଟମୀରେ ପୂଜା କରିବା କଥା। ଚାଉଳ 10-12 ମାଣ ଦେଇଥିବ ମାଇକି ପିଠା ପିଠା କଲେ ଭଲ ହଉଛି ତ। ତାଙ୍କର ପୁରୁଣା ଚାଉଳ ରାକ 2 ବର୍ଷର ଚାଉଳ, ହେରା ପିଠା କଲେ ସ୍ୱାଦ ଲାଗିବ ଯେ। କାହିଁ ମୁଇଁ ତ ଯାଇପାରୁନି। ସିଏ ହେଲେ ଆଇତା ବୋଲେ କୋଉଦିନ ଆମ ପୋଡ଼ା ନେଇତା 8-10 ମାଣ ଦେଲେ ପିଠା ପିଠି।
ଏଇ ଯୋଉ ଆସିଛନ୍ତି, ଏଇଠି ଅଛନ୍ତି ତ।
କହୁଥିଲି ଜିତୁକୁ, ତୁ ତ କହୁଥିଲୁ ଯିବୁ ବୋଲି, ତୁମେ ଯା ଯେ ଚାଉଳ ଗଣ୍ଡେ ଦେଇ ତାକୁ ଦବୁ ନହେଲେ ଯେ କାହିଁ ଜିତୁ ଆଉ ଯାଉନି। ମତେ କହୁଥିଲା ଦିନେ ମୁଇଁ ଯିବି।
ପୁଅର ସେଦିନ ଫଟୋଟା ଭିଡ଼ିଓଟା କରିଥିଲି, ସେ ଯୋଉ ସେ ଘରେ ଉତ୍ପାତ ହଉଥିଲା। ମାଲୁ ନିଜେ ନିଜେ ମା କେମିତି ଦେଇ ଦେଉଛନ୍ତି, ଇନ୍ସୁଲିନ୍ ମା ଦେଉଛନ୍ତି କେମିତି।
ମା, ଏଟା କାଟୁନି।
ଟୋଟୋ ବୟଟା, ଟୋଟୋ ବୟଟା ଲଗାଅ।
ଟୋଟୋ ବୟ ଲଗେଇବା। ଶୁଣ, ଆମ କୁନି ଝିଅଟା କୁଆଡ଼େ ଯାଇଛି କହିଲୁ ଟିକେ? କୁଆଡ଼େ ଯାଇଛି?
ଯାଇଛି ଘରକୁ।
କୋଉ ଘରକୁ ଯାଇଛି?
ଦାଦି ଘରେ ଅଛି।
ଦାଦି ଘରେ ଅଛି। ଯିବା କି ଆଣିବା?
ଆଣିବା।
ଆଣିବା? ଏଁ? ନା ତୁ ଯିବୁ, ଶୁଭ ନନା ପାଖକୁ ଯିବୁ?
ଆଣିବା।
ଶୁଭ ନନା ପାଖକୁ।
ଶୁଭ ନନା ପାଖକୁ ଯିବି।
ଯିବୁ?
ଦଡି ଆସିକି ନେଇଯିବେ ମତେ।
ଦଦେଇ ଆସିଲେଣି କହିଲୁ, ଦେଖିବୁ ପାଖରେ ଦଦେଇ ଆସିଲେ କି?
ମୋର ଧଳା।
ତମର ଧଳା।
ବାପା।
ତାହେଲେ କି କଲର?
ହଁ, ଜେଜେଙ୍କ ଚୁଟି କୋଉ କଲର? କୋଉ କଲର ଜେଜେଙ୍କ ଚୁଟି? ଧଳା।
ଆରେ, ପାଣି ଦେଖିବି।
ନାଇଁ, ତୁ ଆଗେ ବସ।
ହଁ, ପାଣି ଦେଖେଇବି। ତୁ ତେଲ ଲଗେଇ ସାର। ତେଲ ଲଗେଇକି ଗାଧୁ କରିବ। ଗାଧୁ କରିସାରିଲା ପରେ ମୁଁ ଦେବି।
ମୁଁ ଦୌଡ଼ିକି ପଳଉଛି।
ଦୌଡ଼ି କାହିଁକି ପଳଉଛୁ?
ଗୋଡ଼ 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 ଉପରକୁ ଦେ, ହାତ ଦେଖା।
ତେଲ ଲଗେଇକି ଗାଧୁଆ ହବ ହେଲା, ତାପରେ ଯାଇକି ମୁଁ ତୋତେ ଦେବି ମୋବାଇଲ, ପାଣି ଖେଳିବୁ।
ମୁଁ ଗୋଟେ
ବାପା।
କାଳିଆ।
କଣ ଦେଖିବୁ ଗୋ ମୋବାଇଲରେ? କଣ ଦେଖିବୁ?
ହ୍ୱାଇଟ୍ ଡିଅର, ପେପା ପିଗ୍ ଦେଖିବି।
ଆଉ ଟୋଟୋ ବୟ?
ଦେଖିବି ତା ସାଙ୍ଗରେ।
ହଁ ଯେ, ଟୋଟୋ ବୟ ଦେଖିବୁନୁ?
ଟୋଟୋ ବୟ ଆଉ ପେପା ପିଗ୍ ଦେଖିବି।
ଓ, ପେପା ପିଗ୍, ଆଚ୍ଛା, ଠିକ ଅଛି।
ସବୁ ଦେଖ।
ପେପା ପିଗ୍ ରେ ହ୍ୱାଇଟ୍ ଡିଅର, ଧଳା ହରିଣ।
ବାପା ସବୁ।
ଧଳା ହରିଣ।
ପିଚ୍ ହ୍ୱାଇଟ୍ ଏଇଟା।
ବୋଟଲରେ ନବୁ?
ତୁ ବ୍ୟସ୍ତ କାହିଁ ହଉଛୁ?
ହଁ, ନେବି, ଦେବି।
କଥା ଅଳ୍ପ ବାପା, କଥା କମ।
ଗରମ ପାଣିଟା।
କଣ କହିଥିଲା? ନାଇଁ, କଥା କମ କହିବୁ।
ବେଶୀ କଥା କହିବନି।
ନାଇଁ।
ବେଶୀ କିଏ ବୋବଉଛି?
କିଏ ବୋଲୁଛି? କୁମୁଟା। କଥା କମ, କାମ ବେଶୀ।
କିଏ ଗୋଟେ ବୋବଉଛି?
କେହି ବୋବାଉନାହାନ୍ତି।
ପଛ ପଟ ଲେଖା ଟିକେ ଖାଲି ମାରିଦେ ତାହେଲେ।
ନେବି ଟୁପାଇ ଦେବି।
ତ ମୁଁ ଏବେ ଆସିକି ଘରେ ପହଞ୍ଚିଗଲିଣି। ଦେଖନ୍ତୁ, ଭାତ, ଭଜା, ଟମାଟୋ ଖଟା କରିଦେଇଛି। ପୁଅ ଏବେ ଆସିବ ଖାଇବା ପାଇଁ। ଚାଲନ୍ତୁ, ପୁଅ ଆସିବ, ତାକୁ ଖାଇବାକୁ ଦେବି, ତାପରେ କ'ଣ କରୁଛୁ। ତ ଏବେ ଆସିକି ସନ୍ଧ୍ୟା ହେଇଗଲାଣି, ସାଢ଼େ ସରି 6ଟା 10-15 ହେଇଗଲାଣି। ମୁଁ ଏବେ ଆସିଛି ଚାହା ଟିକେ ଗରମ କରିକିନା ପିଇବି। ଆଉ ମୁଁ ଆଉ ଆସିକି ଭିଡ଼ିଓ ବନେଇ ପାରିଲିନି, କାହିଁକିନା ବହୁତ ଲେଟ୍ ହେଇଗଲା। ଆସିକି ରୋଷେଇ କଲି, ତ ସେଥିପାଇଁ ଭିଡ଼ିଓ ଆଉ ବନେଇନି। ତ ଚାଲନ୍ତୁ, ଆପଣମାନେ ମୋ ଭିଡ଼ିଓରେ ଦେଖିପାରୁଥିବେ ଯେ ସୁଦଶାବ୍ରତ ମୋ ଶାଶୁ କେମିତି କଲେ। ମୁଁ ଅଳ୍ପ ଟିକେ ଭିଡ଼ିଓ କରିଛି, ବେଶୀ କରିନି, କାହିଁକିନା ଯେହେତୁ ସେ ଠାକୁର ଘରେ ଥିଲେ, ମୁଁ ଠାକୁର ଘରେ ବାହାରେ ଥିଲି, ତ ସେଥିପାଇଁ ମୁଁ ଫୁଲ୍ କରିପାରିଲିନି ଭିଡ଼ିଓ। ଆଉ ମୋ ଶାଶୁ ଆପଣମାନେ ଦେଖିପାରୁଥିବେ ଇନ୍ସୁଲିନ୍ ନେଉଥିଲେ, କାହିଁକିନା ତାଙ୍କର ଯେହେତୁ ଡାଇବେଟିସ୍ ଅଛି, ତ ସେ ଇନ୍ସୁଲିନ୍ ନେଉଛନ୍ତି, ସବୁଦିନ ନେଉଛନ୍ତି ଇନ୍ସୁଲିନ୍। ଆମ ପୁତୁରାକୁ ବି ଦେଖିପାରୁଥିବେ, ଆସିଲା ଅଳ୍ପ ସମୟ ପାଇଁ ପଳେଇ ଆସିଲେ। ତାପରେ ପୁଅର ସ୍କୁଲ ଟାଇମ୍ ହେଇଗଲାଣି, ତାକୁ ପୁଣି ଅଣା ହେବ, ତ ସେଥିପାଇଁ ମୁଁ ପଳେଇ ଆସିଲି। ତ ଏବେ ଆସି ବାଜିଗଲାଣି 8ଟା ରାତି ହେଇଗଲାଣି। ତ ଆଜି ଏମିତି ରୋଷେଇ କିଛି ନାହିଁ, ସକାଳର ଯାହା ଅଛି ରୋଷେଇ ଟିକେ, ଆଉ କିଛି କରିବିନି। ପୁଅ ବି ଟ୍ୟୁସନ୍ରୁ ଆସିନି, ସେ ବି ଟ୍ୟୁସନ୍ରୁ ଆସିବ ଏବେ। ତ ଆଜି ସୁଦଶାବ୍ରତର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଭାବରେ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରିକି ଜଣାଇବେ। ମୋ ଶାଶୁଙ୍କର ଭିଡ଼ିଓ ଆଜି ଦେଖିପାରୁଥିବେ। ତ ନିହାତି ଭାବରେ ମୋତେ ତଣ୍ଟି ବସିଗଲାଣି ମୁଣ୍ଡ ଧୋଇକି। ତ ପୁଅ ଏବେ ଟ୍ୟୁସନ୍ରୁ ଆସିବ। ତ ଭିଡ଼ିଓଟି ମୁଁ ଆଜି ଏଇଠୁ ଏଣ୍ଡ କରୁଛି। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା, ନିହାତି ଭାବରେ କମେଣ୍ଟ ବକ୍ସରେ କହିବେ। ତ ବିଶେଷ କରି ମୋ ଶାଶୁଙ୍କର ପୂଜା ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ଜଣାଇବେ। ତ ଆପଣମାନେ ମୋ ଭିଡ଼ିଓରେ ଦେଖିପାରୁଥିବେ ମୋ ପୁତୁରାକୁ, ମୋ ପୁତୁରା କେମିତି କଥା କହୁଛି।
ତ ସେ ସ୍କୁଲରୁ ଆସିଲା, ମୋ ଶ୍ୱଶୁର ତାକୁ ଗାଧେଇବ ବୋଲି କେତେ ନଟଖଟ କରୁଛି ସିଏ। ତ ଚାଲନ୍ତୁ, ଆଜି କ'ଣ ଏତେ ଲେଟ୍? 8ଟା ବାଜିବ।
2 ଦିନ ହେଲା ଟ୍ୟୁସନ୍ ଯାଇନି, ଦିଦି ପୁରା ରଖିଲେ।
ରଖିଲେ। ତ ଆସିଗଲା ଆମ ହିରୋ ଟ୍ୟୁସନରୁ।
ବାବା ଆଇଲେଣି?
କାଇଁ, ବାବା କୁଆଡ଼େ ଯାଇଥିଲେ କି? ତ ମୁଁ ଏବେ ରହୁଛି ଏଠି।